ଝିଅ ଗୁଡ଼ାକୁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ସମ୍ ହସ୍ପିଟାଲ, ଆମ ଲୋକାଲ ଅଫିସ ହସ୍ପିଟାଲ ମାରିଦେଉଛନ୍ତି ଲୋକ। ବହୁ ପଇସା, ମରିଗଲେ ମଧ୍ୟ ସେ ବଡ଼ି ଛାଡ଼ୁନାହାନ୍ତି, ପକେଇକି ରଖୁଛନ୍ତି, ପେମେଣ୍ଟ ନେଉଛନ୍ତି। ୟାଙ୍କର କାପାସିଟି ଅଛି ଗୋଟେ ଏମ୍ଏଲ୍କୁ ନେଇକି ତାଙ୍କ ଘରେ କାମ କରେଇବା? ଏଡ଼େ କଲିଜା, କେତେ କଲିଜା କି ଏ ପିମ୍ପୁଡ଼ି ଭଳିଆ କଲିଜା ବୋଧେ ମୁଁ ଭାବୁଛି। ଯାହାଙ୍କର ଛୋଟ କଲିଜା ସେ ବଡ଼ ବଡ଼ କଥା କହୁନି। କେଉଁଠି ଗୋଟେ ମାରି ହେଉନି ମଶା। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଆମେ ମରିଯାଉଛୁ ଏକଦମ ଭୟଙ୍କର ମଶା। ଯେଉଁ ଗଙ୍ଗୁଆ ପାଇଁ ଏତେ ମଶା, ପଚା ପାଣି, କ୍ୟାପିଟାଲ ଝାଡ଼ା ପରିସ୍ରା ମୂତ୍ର ଯେଉଁ ଗଙ୍ଗୁଆ କଳା ପଡ଼ିଛି, କିଛି କେହି ପୁନରୁଦ୍ଧାର କରୁନାହାନ୍ତି। ବିନ୍ଦୁସାଗର ପାଇଁ ମଶା ପ୍ରାଦୁର୍ଭାବ ଜୋରରେ ବଢ଼ିଛି, ସେମିତି ଅପରିଷ୍କାର ହେଇ ପଡ଼ିଛି, କେହି ଶୁଣିବାକୁ ନାହିଁ। ଆଇନ ଶୃଙ୍ଖଳା କି ନାହିଁ। ନାରୀ ନିର୍ଯାତନା ଡେଲି, ଝିଅ ଗୁଡ଼ାକୁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। କରିଦେଇ ମର୍ଡ଼ର କରିଦେଉଛନ୍ତି, କୌଣସି ଆକ୍ସନ୍ ନାହିଁ। ଗୋଟେ ଅପାରଗ ସରକାର ଚାଲିଛି ଦିଲ୍ଲୀରେ, ଗୋଟେ ଅପାରଗ ସରକାର ଚାଲିଛି ଏଠି। ପ୍ରାଇମ୍ ମିନିଷ୍ଟର ଖାଲି ବୁଲି ବୁଲି ଗଲାଣି ଚାଇନା ଚାରିଆଡ଼େ ବୁଲିବା ପାଇଁ। କେବଳ ବୁଲିବା ବ୍ୟତୀତ ଆମ ପ୍ରାଇମ୍ ମିନିଷ୍ଟର ଆରେ 750 କୋଟି ଟଙ୍କା ସେ ବୁଲିବାରେ ଖର୍ଚ୍ଚ କରିସାରିଲାଣି ଏ ବର୍ଷ। ଲଜ୍ଜା, ଘୋର ଲଜ୍ଜା।
ସରୋଜ ପାଢ଼ୀ ଏବଂ ବିଜେଡି ବିଧାୟକ ଜୁଲେଲିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି।
ଚାଲିଥିବ। ତା ଦଳ ଅଲଗା, ୟା ଦଳ ଅଲଗା। ଦଳ କାମରେ ସିଏ ମାତିଥିବେ, ୟା ଦଳ କାମରେ ଇଏ ମାତିଥିବେ। ଆମେ ଆମ ଦଳ କାମରେ ମାତିଲୁ। ଏଇନା ଚାଲିଲୁ ଜଟଣୀ, ଗୁଡ଼ାଏ ପ୍ରୋଗ୍ରାମ୍ ଅଛି ଜଟଣୀ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ। ତେଣୁକରି ଭୁବନେଶ୍ୱରରେ ଏ ପାଞ୍ଚ ଜାଗା ପ୍ରୋଗ୍ରାମ୍ ସାରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଧଉଳି ତଳେ ଆମ ଆଞ୍ଚଳିକ ଡେଭଲପମେଣ୍ଟ ପରିଷଦ ଅନୁକୂଳରେ ମୁଁ ଉଦ୍ଘାଟନ କରି ଆଉଛି।
ସେ ଘର କାମ କରିବେ।
କିଏ?
ଆସ୍କା ବିଧାୟକ।
କିଏ କାହା ଘରେ କାମ କରିବ? ଇଏ ୟାଙ୍କର କାପାସିଟି ଅଛି ଗୋଟେ ଏମ୍ଏଲ୍କୁ ନେଇକି ତାଙ୍କ ଘରେ କାମ କରେଇବା? ଏଡ଼େ କଲିଜା, କେତେ କଲିଜା କି ଏ ପିମ୍ପୁଡ଼ି ଭଳିଆ କଲିଜା ବୋଧେ ମୁଁ ଭାବୁଛି। ଯାହାଙ୍କର ଛୋଟ କଲିଜା ସେ ବଡ଼ ବଡ଼ କଥା କହନ୍ତି।
ଏମ୍ସରେ ଦେଖିବାକୁ ସମ୍ ହସ୍ପିଟାଲରେ ଅଧାଗୁଣା କାଣ୍ଡ ଦେଖିବାକୁ ମିଳୁଛି।
ସମ୍ ହସ୍ପିଟାଲ, ଆମ ଲୋକାଲ ଅଫିସ ହସ୍ପିଟାଲ ମାରିଦେଉଛନ୍ତି ଲୋକ।
17 ଲକ୍ଷ ଟଙ୍କା ନେଲେ, ପେସେଣ୍ଟକୁ ମାରିଦେଲେ।
ବହୁ ପଇସା, ମରିଗଲେ ମଧ୍ୟ ସେ ବଡ଼ି ଛାଡ଼ୁନାହାନ୍ତି, ପକେଇକି ରଖୁଛନ୍ତି, ପେମେଣ୍ଟ ନେଉଛନ୍ତି।
7 ଲକ୍ଷ ଡିମାଣ୍ଡ।
କେବଳ ଏଠି ଏଇନା କ୍ୟାପିଟାଲ ହସ୍ପିଟାଲ ଏମ୍ସରେ ବଢ଼ିଆ ଟ୍ରିଟମେଣ୍ଟ ହେଉଛି। ସମସ୍ତେ ଆମେ କିମ୍ସରେ ବି ଭଲ ହେଉଛି, ସେମିତି ଭିଡ଼ ନାହିଁ କି ଦାବି ନାହିଁ। କିନ୍ତୁ ଅନ୍ୟ ହସ୍ପିଟାଲରେ ଓହୋ, ଏଠି ବି ମୁଁ ଶୁଣୁଥିଲି ଆମର ତିରୁପତି ପାଣିଗ୍ରାହୀର ହସ୍ପିଟାଲରେ ମଧ୍ୟ ଭଲ ଟ୍ରିଟମେଣ୍ଟ ହେଉଛି। ବଡ଼ ଦୁଃଖଦାୟକ ଘଟଣା, ପ୍ରାଇଭେଟ ହସ୍ପିଟାଲ ମାନେ ଲୋକମାନଙ୍କୁ ମାରି ଦେଉଛନ୍ତି, ମାରିଦେଲେ ମଧ୍ୟ ପଇସା ଆଦାୟ କରୁଛନ୍ତି। ସରକାର କିଛି କିଛି କରିପାରୁନାହାନ୍ତି କି ସରକାର ଲୋକ କେହି ନାହାନ୍ତି ସେଠି ଯାଇ ତଦନ୍ତ କରିବା। ସେମାନେ ସରକାର ଲୋକଙ୍କୁ ଏମିତି ପକେଟରେ ପକେଇ ଦେଇଛନ୍ତି ପଇସା ଦେଇ, ସରକାର ଲୋକ ଯାଉନାହାନ୍ତି। ଗରିବ ଲୋକ ଗୁଡ଼ା ମରିଯାଉନି ଠୋଠା ହେଇକିରି। ବଡ଼ ଦାରୁଣ ଦୁଃଖ। ମରିଗଲେ ବି ବଡ଼ି ଛାଡ଼ୁନାହାନ୍ତି। 80,000, 90,000, ଦେଢ଼ ଲକ୍ଷ, 5 ଲକ୍ଷ ପେମେଣ୍ଟ କରି ଏତେ ଯାଁ କାହିଁ ବାକି ରଖିଥିଲ? ଏତେ ପଇସା କାହିଁ ବାକି ରଖିଥିଲ? ମରିଗଲା ପରେ ତୁମେ ଜବରଦସ୍ତ ଆଦାୟ କରିବ? ଲଜ୍ଜା, ଘୋର ଲଜ୍ଜା।
ବିଧାନସଭା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ନାଇଁ, ଆରମ୍ଭ ହେଇଯିବ, ନୋଟିସ୍ ହେଇଗଲାଣି। ବିଧାନସଭା କେହି ରୋକିପାରିବେନି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।